ବିଜେପିର ଜିଲ୍ଲା ସଭାପତିଙ୍କ ତାଲିକା ଘୋଷଣା ଆଜି ପ୍ରକାଶ ପାଇଲା। ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। ଜାନୁଆରୀ 25ରେ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିଲା 23 ଜିଲ୍ଲା ସଭାପତିଙ୍କ ତାଲିକା। ଜମିବାଡ଼ିକୁ ନେଇ ଆଠଗଡ଼ ଓରିଙ୍ଗାବାଡ଼ି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, ଦୁଇ ଜଣ ଆହତଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସର ତଦନ୍ତ ଜାରି। ରାଉରକେଲାରେ ଗୁଳିକାଣ୍ଡ ଘଟଣାରେ 6 ଗିରଫ। ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି ସହିତ ଖଣ୍ଡା ଜବତ କଲା ବନ୍ଧମୁଣ୍ଡା ଥାନା ପୋଲିସ। ତନାଘନା ଜାରି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 1000ରୁ 1200 କୋଟି ଟଙ୍କା ପର୍ଯ୍ୟନ୍ତ ଠକେଇର ଅଭିଯୋଗ। ସମ୍ବଲପୁର ଜିଲ୍ଲାରୁ କୋଟି କୋଟି ଟଙ୍କା ଠକି ନେଇଥିବା MCXCT ନାମକ କମ୍ପାନୀ ନାଁରେ ଅଭିଯୋଗ। ଧନୁପାଲି ଥାନାକୁ ଆସି ଶତାଧିକ ଲୋକ ଦେଲେ ଏତଲା। ଆସନ୍ତାକାଲି 2025-26 ଆର୍ଥିକ ବର୍ଷ ଲାଗି ଆସିବ ଓଡ଼ିଶା ବଜେଟ୍। ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବଜେଟ୍ ଆକାର 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। କାହା ଉପରେ ରହିବ ଫୋକସ୍, ତାହା ଉପରେ ରାଜ୍ୟବାସୀଙ୍କ ନଜର। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ ଘଟଣା। ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ଭିଡ଼ ନିୟନ୍ତ୍ରଣ କରିବାରେ କେଉଁଠି ରହିଲା ତ୍ରୁଟି, ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଜଧାନୀରେ ବିଏମ୍ସି ପକ୍ଷରୁ ନିୟୋଜିତ ହେଲେ ଟ୍ରାଫିକ୍ ୱାର୍ଡେନର। ଏକ୍ସ ଆର୍ମିଙ୍କୁ ନେଇ ଗଠନ ଟ୍ରାଫିକ୍ ୱାର୍ଡେନର ଟିମ୍। ଆଗକୁ 250 ଜଣଙ୍କୁ ଦିଆଯିବ ନିଯୁକ୍ତି। ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ପଦକ୍ଷେପ।